ସମ୍ବଲପୁର ଜିଲ୍ଲା ଠିକାଦାର ସଂଘ 10 ଦଫା ଦାବି ପୂରଣ ପାଇଁ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଉଛି, ଅନ୍ୟ ରାଜ୍ୟ କିମ୍ବା ଜିଲ୍ଲାର ଠିକାଦାର ସମ୍ବଲପୁରରେ କାମ କରିବାକୁ ବନ୍ଦ କରାଯାଉ, ସ୍ୱଳ୍ପ ସମୟ ମଧ୍ୟରେ ହେଉଥିବା ଟେଣ୍ଡର ମୂଲ୍ୟକୁ 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବା, 5 ଲକ୍ଷ ଟଙ୍କାର ଟେଣ୍ଡରକୁ କେବଳ ସେହି ଜିଲ୍ଲାର ଠିକାଦାରଙ୍କ ପାଇଁ ଅନୁମତି ମିଳୁ ଏବଂ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ମୂଲ୍ୟ ଧାର୍ଯ୍ୟ କରିବାକୁ ଦାବି କରି ଶହ ଶହ ଠିକାଦାର ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଦାବି, ଆମର ମେନ୍ ଦାବିଟା ହଉଛେ, ଯେନ୍ ଆମର ଆଗ 14.99% ଯେନ୍ ଲେସ୍ରେ ଯେନ୍ ଟେଣ୍ଡର ପକା ଯାଉଥିଲା, ସେ ଟେଣ୍ଡରଟା ହେଟା କାଢି ଦେଇଛନ୍ ସରକାର। ସରକାର କାଢି ଦେଇଛନ୍ 14.99। ତ ଏତେ ବେଲେ ଏପିଏସ୍ ବହୁତ ଲାଗୁଥିଲା। ଆମେ ସରକାରକୁ ଅନୁରୋଧ ବିନତି କରୁଛୁ କି କମ ସେ କମ ତାକୁ ସିଡ୍ୟୁଲ ରେଟ୍ରେ କରାଯାଉ, କାମର କ୍ୱାଲିଟି ବି ଟିକେ ହେବା ଆର୍ କାମ ବି ଭଲ ହେବା କହିକରି ସରକାରକେ ଆମେ ବିନତି ଅନୁରୋଧ କରୁଛୁ। ସରକାର ଏ ବିଷୟରେ ଆଲୋଚନା କର୍ମି କହୁଛନ୍, ଏଟା ସେକ୍ରେଟାରୀ ଲେଭେଲରେ ବସୁଛନ୍। ତ ଏବେ ଆଜି ଆମେ କଲେକ୍ଟର କେ ଏ ମାଧ୍ୟମରେ ମେନ୍ ଦଉଛୁ ମେମୋରାଣ୍ଡମଟା। ସେ ଦୁଇ ତିନିଟା ପଏଣ୍ଟ ଉପରେ ସେ ରାଜି ହେଇଯାଇଛନ୍ ସରକାର। ସେ ପହିଲା ପଏଣ୍ଟଟା ହେଲା, ସରକାର କହୁଛନ୍ କି ମୁଇଁ ଯେନ୍ ସିଡ୍ୟୁଲଟା ଯେନ୍ 23 ମସିହାର ଯେନ୍ ସିଡ୍ୟୁଲଟା ଥିଲା, ତାକେ ମୁଇଁ ଏବେର ସିଡ୍ୟୁଲଟା କରିଦେବି ଆର୍ ସବୁ ବର୍ଷ ନୂଆ ସିଡ୍ୟୁଲ ଦେବି, ସରକାର ଏଟା କହୁଛନ୍। ଲେକିନ ସରକାର ଗୋଟେ ଜିନିଷ ଟିକେ ଆମର କରିଦେବେ ବୋଲେ ଟିକେ ଭଲ ହେବା, ଯେନ୍ଟା ଆମର 14.99 ଲେସ୍ ହଉଛେ, ସେଟାକେ ଆମର ସିଡ୍ୟୁଲ ରେଟ୍ ଟିକେ କରିଦେବେ ବୋଲେ ସେଟା ଭଲ ହେବା। ଆମେ ଯେନ୍ ସବୁ
ବାହାର ଠିକାଦାର ଲାଗି ବି ବିରୋଧ କରାଯାଉଛି?
ନାଇଁ, ଓଡ଼ିଶାର ଠେକାଦାର ବାହାର ଲାଗି ଏଟା ବଡ ବଡ କାମ ଲାଗି ମାନେ ମୁଇଁ ଏଟା ବିଷୟରେ ଯୋଉ ଆଲୋଚନା ନାଇଁ କରବା। ବଡ ବଡ କାମ ଲାଗି ଆମର ସିଭିଲ କଣ୍ଟ୍ରାକ୍ଟର, ପିଏଚଡି ଆଉ ଏଇଟା ଆମର ସବୁ ବି ଇଲେକ୍ଟ୍ରିକ ମିଶିକରି ଅଛୁ। ଆଜି ଇ ଆନ୍ଦୋଳନ ମାନେ ଏବେ ଆମର ଓଡ଼ିଶା ଲେଭେଲରେ ତିନି ଜଣ ଠେକାଦାର ମିଶିକରି କରୁଛୁ।
ତ 24 ବର୍ଷ ପରେ ଆଜି କେନ୍ତା ମନେ ପଡିଲା?
ଏବେ ଯେନ୍ ମେମୋରାଣ୍ଡମ ନୂଆଟା ଯେନ୍ ଏବେ 2 ମାସ ଦେଢ ମାସ ହେଇଗଲାନ, ଯେନ୍ 2 ମାସ ହେଇଗଲାନ, ଆଗ ଯେନ୍ ବାହାର କରିଛନ୍, ଏଟା 14.99 ଯେନ୍ ଲେସ୍ ପଡୁଥିଲା, ହେଟାକେ ବି କାଢି ଦେଇଛନ୍। ତ କାଣା ଅଛି କହିମି, ଯେନ୍ ଏବେ 30%, 35%, 40% କାଣା ବଚବା ଠେକେଦାର? କ୍ୱାଲିଟି ଅଫ ୱାର୍କ ବି ଖରାପ ହେଇଯିବା। ତ ଆମେ ଠେକେଦାର କେ ବିନତି କରୁଛୁ, ବହୁତ ବହୁତ ଅନୁରୋଧ କରୁଛୁ ତାଙ୍କୁ। ଏଇଟା ନାଇଁ କି ଆମେ ତାଙ୍କୁ ଦବାବ ବନାଉଛୁ କି କିଛି କରୁଛୁ। ଠେକେଦାର କୁ ବହୁତ ବହୁତ ବିନତି और ଅନୁରୋଧ କରୁଛୁ। ଆଜି ମୁଖ୍ୟମନ୍ତ୍ରୀ କୁ ବି ଗୋଟେ ଦାବି ପତ୍ର ମେମୋରାଣ୍ଡମ ଦଉଛୁ କି ଭାଇ, ଆମର କମ ସେ କମ ସିଡ୍ୟୁଲ ରେ କରିଦିଅ ଯେ ଆମର ଓଡ଼ିଶାର କାମଟା କ୍ୱାଲିଟି ଆର୍ ଭଲ କରି କାମ ହେବ।
ସମ୍ବଲପୁରରୁ ଅଜିତ ବଞ୍ଚୋଲଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।